ଆମେ ଚାରିପଟ ବୁଲି ବୁଲିକିରି ଆସିଲୁ ଏଠିକି। ଆଉ କହିଲେ ତିନି ଦ୍ୱାର ବନ୍ଦ, ଗୋଟେ ଦ୍ୱାର ଖୋଲା ଅଛି, ସେଇପଟେ ଯିବ। ତେଣୁ ବାଧ୍ୟ ହେଇକି ଏପଟେ ଆସିକି ପହଞ୍ଚିଲୁ। କିଛି ନାହିଁ, କିଛି ନାହିଁ ଆଜ୍ଞା। କରିବା ଦରକାର। ହଁ, କରିବା ଦରକାର, କରିବା ଦରକାର ଆଜ୍ଞା। ନା, ଆମକୁ ବୟସ ହେଲାଣି, ତେଣୁ ଆମେ କଣ ଠିଆ ହେଇପାରିବୁ? ତଥାପି ବସୁଛୁ, ଉଠୁଛୁ, ବସୁଛୁ, ଉଠୁଛୁ, ଆଉ କଣ କରିବୁ? ସରକାର ଅନୁରୋଧ କରିବା ତ ସମସ୍ତ ଜନସାଧାରଣଙ୍କ ପାଇଁ ଏଇଟା ସୁବିଧା କରାଯାଉ। ଆଉ ଜଣଙ୍କ ପାଇଁ ତ ନୁହଁ, ସମସ୍ତଙ୍କ ପାଇଁ କରାଯାଉ, ବରିଷ୍ଠ ନାଗରିକ ପାଇଁ କରାଯାଉ ଏଇଟା।
ଆମେ ଏଠି ପହଞ୍ଚିଲୁ 7:50ରେ। ବର୍ତ୍ତମାନ ଯେତିକିଟା ହେଇଛି, ୟା ଭିତରେ ବ୍ୟବସ୍ଥା ତ ଯାହା ହେଇଛି ଆପଣମାନେ ଜାଣୁଛନ୍ତି। ଏକ ଯାହା ତ ବ୍ୟବସ୍ଥା, ଲୋକ ଗହଳି ଅଛନ୍ତି, ଆମେ ସେ ଗହଳିରେ ଲାଇନରେ ଯାଉଛୁ। କିନ୍ତୁ ଏଠି ଯୋଉ ପାଣି ବୋତଲ ଥଣ୍ଡାଟା ଗୋଟେ 5 ଟଙ୍କାକୁ 10 ଟଙ୍କା, 10 ଟଙ୍କା ବିସ୍କୁଟ 20 ଟଙ୍କା। ପିଲା ଏଠି ପିଇବେ, ଖାଇବେ ନା ଏଠି କଣ ମରିବେ? ହେଲେ ମୋବାଇଲ ଫୋବାଇଲ ଥୋଇବାକୁ ମାଗଣାରେ ହଉଥିଲା, ଏଠି ବାହାରୁ ଖୋଲା ହେଲା, ଇଏ 40 ଟଙ୍କା 20 ଟଙ୍କା ଲେଖା ମୋବାଇଲ ଥୁଆ ହଉଛି। ସୁଗଟାକୁ ଇଏ ପାଣି ସବୁ ଡବଲ ରେଟ୍, ଯେତିକି ତାର ଡବଲ ରେଟ୍। ପିଲା ଲାଷ୍ଟକୁ ସେଠୁ ବାରିକେଡରେ ବସେ, ଅଇନା ପିଲାକୁ ଲାଷ୍ଟକୁ ପିଇବାକୁ କହୁଛି, ଏଇଟା କଣ 5 ଟଙ୍କା 10 ଟଙ୍କା ଦେଲ? ଏତିକି ଆ ପ୍ରତି ବି କଣ ଧ୍ୟାନ ଦଉନାହାନ୍ତି? ସବୁ ପିଲାମାନେ ପୁରା ହଇରାଣ। ମାନେ ଏଠି ନ ଖାଇଲେ ପିଲାଟା କଣ କରିବେ? ବାଧ୍ୟ ହେଇକି ତାକୁ ଦେବାକୁ ପଡୁଛି। ସେ ମଉସା ଗୋଟେ ମାଗିଲେ ନେଲେନି, ଅଇନା ଆଉ ଘଣ୍ଟାଟେ ରହିଲେ କଣ କରିବେ? ବାଧ୍ୟ ହେଇକି ନେବେ, ଆଉ ମରିବେ କଣ ଏଠି? ପାଣି ଥଣ୍ଡା ଗୋଟା 5 ଟଙ୍କାକୁ 10 ଟଙ୍କାକୁ 20 ଟଙ୍କା, ସବୁ ଡବଲ ରେଟ୍। ଆ ପ୍ରତି ଟିକେ ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା ଭାବୁଛି।
नहीं, कुछ नहीं मिल रहा। 20 रुपए की दे रहे हैं बोतल, 5 रुपए वाली बोतल 20 रुपए की दे रहे हैं। हाँ, लीची का पानी 10 रुपए MRP है, 20 रुपए भी लिए हमसे। हाँ भैया, ये तो मुझे नहीं मालूम, मंदिर के वाले यही जो बेचने वाले जो घूम रहे हैं, ये लोग ले रहे हैं। कुछ नहीं है, कोई व्यवस्था नहीं है। कम से कम MRP से ऊपर ना बेचे कोई चीज। MRP से ऊपर तो बेचने का हकदार ही नहीं है।
व्यवस्था तो बाकी ठीक है, लेकिन ये है कि अगर इस भीड़ में श्रद्धालु इतनी दूर से आ रहे हैं तो कम से कम यहाँ पर सरकार को ये सोचना चाहिए, मंदिर परिसर में पानी की व्यवस्था तो होनी चाहिए। और फिर यहाँ जो 10 रुपए की रेट है पानी की बोतल की, वो 20 दे रहे हैं, डबल रेट में भी दे रहे हैं। अगर नहीं व्यवस्था कर सकते हैं, कम से कम जो प्रिंट रेट है वो तो मिले, उससे डबल मिल रहा है। मैं सरकार को ये रिक्वेस्ट करूंगी, इतनी दूर दूर से श्रद्धालु आ रहे हैं, उनको पानी की व्यवस्था होनी चाहिए, जिसका कि आगे आने वाले श्रद्धालुओं का भी मनोबल बढ़े। कभी कभी क्या होता है, यहाँ पे बहुत बुजुर्ग आते हैं, बच्चे आते हैं, तो वो बहुत परेशान हो जाते हैं।